ହ୍ୟାଲୋ, ହାଇ, ନମସ୍ତେ, ଓମ୍ ସାଇରାମ। ଆପଣମାନଙ୍କର ମୁଁ ଅତି ପ୍ରିୟ ପ୍ରୀତି ସାଗରିକା ଜେନା। ତ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି ଏଥିପାଇଁ, କାଲି ଆମେ ଏକବାର କରିଥିଲୁ, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲୁ, ଫାଷ୍ଟ ଭିଡ଼ିଓ। ଏଇଟା ହେଲା ସେକେଣ୍ଡ ଭିଡ଼ିଓ। ତ ଆପଣମାନଙ୍କୁ ଦେଖେଇବାର ଏଇଥିପାଇଁ ଯେ ଆପଣମାନେ ଏକବାରଟା ଜାଣିଲେ ତ ପୂଜା କେମିତି ହେବ ତ ନିହାତି ଜାଣିବେ ନା। ତ ସମସ୍ତେ ଏଇ ପୂଜାଟି ଜାଣିନଥାନ୍ତି, ସେଥିପାଇଁ ହେଲା ତ ଦ୍ଵିତୀୟା ଓଷା ଆପଣମାନେ ଜାଣିଥିବେ, କାଲି ଆମେ କହିଥିଲୁ ଦୁଇ ଯା ମିଶିକି। ତ ଆକ୍ଚୁଆଲି ଏଇଟା ଘର ପରିବାର ପାଇଁ ଆଉ ଛୁଆଙ୍କ ପାଇଁ ବହୁତ ଶୁଭ ହେଇଥାଏ, ଆଉ ତେଣୁକରି ଆଉ ଛୁଆଙ୍କର ଆୟୁଷ ବହୁତ ଭଲ ହେଇଥାଏ, ତ ସେଥିପାଇଁ ଏଇ ଓଷାଟି ବାରଟି ରଖନ୍ତି। ତ ଏବେ ଚାଲନ୍ତୁ ଆମେ ଦୁଇ ଜଣ ସାରା ପସରା ଏବେ ରେଡ଼ି କରିନେବୁ, କାହିଁକିନା ପସରା ହେଲା ରାତିରେ ହିଁ ଭୋଗ ଲାଗିବ। ତ ସ୍ପେଶାଲ ଆର ହେଲା ପନିପରିବା ବି ଭୋଗ ଲାଗେ, ଆଉ ପିଆଜ ରସୁଣ ଏଇ ମାନେ ପନିପରିବା ଏଇଥିପାଇଁ ଭୋଗ ଲାଗେ, ତା ଘାଣ୍ଟଟି ପୂଜାରେ ମଧ୍ୟ ଲାଗେ ତା ପରଦିନ, ମାନେ ଏକବାର ଗୋଟେ ଦିନ, ଆଉ ତା ପରଦିନ ହେଲା ପୂଜା ହେବ ରାତିରେ, ଆଉ ତା ପରଦିନ ଏଇନା ଘାଣ୍ଟ ହେବ, ଭୋଗ ଲାଗିବ। ତାପରେ ସମସ୍ତେ ଘରେ ଆଉ ଯାହାକୁ ବି ବାଣ୍ଟନ୍ତି, ଏମିତି ହୁଏ। ଆଉ ଆପଣମାନେ ଓଷା ଯେଉଁ କରନ୍ତି, ନଡ଼ିଆ ନିହାତି, ମାନେ ପ୍ରତ୍ୟେକ ଛୁଆଙ୍କ ଇଏରେ ହିଁ ନଡ଼ିଆ ସବୁ ଗୁଡ଼ିକ ଯିବ, ମାନେ ଯଦି ଯେତେ ଛୁଆ ଥିବେ ତାଙ୍କ ନାଁରେ ସବୁ ନଡ଼ିଆ ଯିବ। ମୁଁ ଆପଣଙ୍କୁ ପସରାରେ ବି ଦେଖେଇଦେବି କ'ଣ କ'ଣ ଯାଉଛି, ଚାଲନ୍ତୁ ଏବେ ଦେଖିନେବା। ଆଉ ଏଇ ଓଷାଟି ଯଦି ଆପଣମାନେ କରିନାହାନ୍ତି ବି ଠିକ୍ ଅଛି, ଆପଣ ଆଗ ବର୍ଷ ନିହାତି କରିବେ। ତ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ପୂଜା ହେଉଛି, କ'ଣ ହେଉଛି। ଆଉ ଆପଣମାନେ ନିହାତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କୁ ବହୁତ ଭଲ ଲାଗେ ତାହେଲେ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଆମେ ଦେଖିନେବା କ'ଣ କ'ଣ ସବୁ ହେଉଛି, ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଏବେ।
ଚାଲନ୍ତୁ ଏବେ ଆପଣମାନେ ଦେଖିବେ କେମିତି ପସରାରେ ସବୁ ଭୋଗ ଗୁଡ଼ିକ କ'ଣ କ'ଣ ସବୁ ରଖିବା। କଦଳୀ ରଖିଦେଲି, ସେଓ, ବେଦନା, କାକୁଡ଼ି, ଏଠି ଅଛି ମାଆଙ୍କର କର୍ପୂର, ଗୁଆ, ମାଆଙ୍କ ପାଇଁ ଯେଉଁ ଲୁଗା, ଆଉ ପାଞ୍ଚି, ଧୂପ, ଅରୁଆ ଚାଉଳ ଆଉ ବଳିତା, ଏମିତି ସବୁଗୁଡ଼ିକ ଆପଣମାନେ ରଖିଦେବେ ସବୁ ସଜାଡ଼ିକିନା। ଆଉ ତାପରେ ଚାଲନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଦିଆହେବ, ଘିଅ, ମେନ୍ ଯେଉଁଟା ଦୀପ ହିଁ ଜଳାଯିବ। ଚାଲନ୍ତୁ ଏବେ ପରିବା ମଧ୍ୟ ଯାଏ ଆପଣଙ୍କର।
ଏବେ ମୁଁ ପରିବା ସଜାଡ଼ିବି, ଯେଉଁଟାକି ପସରା ଦରକାର, ଯେଉଁଟାକି ପୂଜାରେ ଦରକାର, ସେଟା ସବୁ ପରିବା ଲାଗିବ।
ଏମିତି ଗୋଟେ ବଡ଼ ପାଛିଆ ନେଇଯିବେ, ସବୁ କିଛି ପରିବା, କାହିଁକିନା ଘାଣ୍ଟ ହିଁ ଦ୍ୱିତୀୟାରେ ମେନ୍, କାହିଁକିନା ସବୁ କିଛି ପଡ଼େ।
ସେଥିଲାଗି ଏଠି ସବୁ ପରିବା ନେଉଛି।
ତେଣୁକରି ଦେଖନ୍ତୁ, ଲାଉଟିଏ ମୁଁ ଗୋଟେ, ଯେକୌଣସି ପରିବା ଗୋଟେ ଗୋଟେ ହିଁ ଦେଇଦେବେ।
ପରିବା ଫଳ ବି ନେଲି, ସବୁଥିରୁ ଗୋଟେ ଗୋଟେ ନେଉଛି।
ଗୋଟେ ଲାଉ ହିଁ ଦେଲି, କାଙ୍କଡ଼ ଦେଲି, ପୋଟଳ ଗୋଟେ, କୁନ୍ଦୁରି, ଆଉ ଗୋଟେ ଗୋଟେ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଦୁଇଟି ଦୁଇଟି ଲେଖା ବି ଦେଇପାରିବେ, ନହେଲେ ବି ଗୋଟେ ଗୋଟେ ବି ଦେଇପାରିବେ। ଗାଜର ଦୁଇଟି ଦେଇଦେଲି, କ୍ୟାପ୍ସିକମ୍ ଗୋଟେ, ମୂଳା, ବିଟ୍, ଏମିତି କରିକି ଆପଣମାନେ ସବୁ ଗୋଟେ ଗୋଟେ ରଖିଦେବେ। ବିନ୍ସ, କିନ୍ତୁ ଘାଣ୍ଟରେ ଯେଉଁ ସବୁ ପରିବା ଲାଗେ ସେଇଗୁଡ଼ିକ ହିଁ ଦେବେ। ଚାଲନ୍ତୁ ଏବେ ବିଟ୍ଟେ ଆଉ ଗୋଟେ ଥୋଇଦେଲି। ଏମିତି କରିକି ସବୁ ରଖିବେ, କାହିଁକିନା ଖଡ଼ା, କାହିଁକିନା ସବୁ ଗୁଡ଼ିକ ପୂଜାରେ ଲାଗି ସାରିଲା ପରେ ହିଁ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଘାଣ୍ଟଟି ପ୍ରସ୍ତୁତ ହେବ। ଜହ୍ନି, ଭେଣ୍ଡି ଏମିତି ସବୁ ଗୋଟେ ଗୋଟେ କରିକି ମୁଁ ଥୋଇଦେବି। ଏବେ ଛୁଇଁଟିଏ ବି ଦେବେ, ଘାଣ୍ଟରେ ତ ଛୁଇଁ ପଡ଼େ, ଆପଣମାନେ ଜାଣିଥିବେ। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ତକ ଭିଡ଼ିଓ ଦେଖିବେ, ବହୁତ ସୁନ୍ଦର ଲାଗିବ। ପୂଜା ଏମିତି ହିଁ କରନ୍ତି ଦ୍ଵିତୀୟା ଓଷା। ଟମାଟୋ ଗୋଟେ ଦେବେ, ପୋଇ ନାଡ଼ି ଦେବେ। ମେନ୍ ହେଲା ଦ୍ଵିତୀୟା ଓଷାର ମେନ୍ ହେଲା ଘାଣ୍ଟ ହିଁ ମେନ୍ ମୁଖ୍ୟ ଇଏ, ସେଇଟା ହିଁ ଘାଣ୍ଟ ହିଁ ହୁଏ ସେଦିନ, କାହିଁକିନା
ରଖିଦିଅ, ରଖିଦିଅ।
ଏଠି ପସରା ସଜାଡ଼ିକି ଦିଅନ୍ତି ଧନ ଠାକୁ ବା ଠାକୁ। ଏଇଟା ବୋଉକୁ ଧୋଇକି ଦେବି ବୋଉକୁ। ଏଇଟା ମୁଁ ଦଉଛି, ମୁଁ ଦଉଛି। ଏଇଟା ନିଅ।
ଚାଲନ୍ତୁ, ଏମିତି ମୋ ଯାଆକୁ କହିଥିଲି, ସେ ଗୋଟେ ଗୋଟେ ରଖିଦେଇଥିଲା। ପୁଅ ଆସିକି, ମୋ ଯାଆର ପୁଅ ଆସିକି ହଇରାଣ ଟିକେ କଲା। କନ୍ଦମୂଳ ଗୋଟେ, ଆଉ ଯେଉଁ କ'ଣ କୁହନ୍ତି ଓଉ ଗୋଟେ, ବାଇଗଣ, ଏମିତି କରିକିନା ଆପଣ ସବୁଗୁଡ଼ିକ ରଖିଦେବା। ଦେଖନ୍ତୁ, ପାଛିଆଟି କେତେ ସୁନ୍ଦର କିନା ଦେଖାହେଉଛି। ଏମିତି ଆପଣମାନେ ଭରପୁର କରିକି ନେବେ। ଗୋଟେ ଠାକୁରଙ୍କର ପାଞ୍ଚି, ଗୋଟେ ଲଗା ଏଇଥିରେ ମଧ୍ୟ ରଖିଦେବେ। ଦେଖନ୍ତୁ, ଆଖୁଟିଏ ମଧ୍ୟ ଦେବେ, ଫୁଲକୋବି ମଧ୍ୟ ଦେବେ, ରସୁଣ, ଯାହା ସବୁ ଘାଣ୍ଟରେ ଲାଗେ ଆପଣମାନେ ସେଗୁଡ଼ିକ ନିହାତି ଦେବେ, କାହିଁକିନା ଏଇଟା ଝିଅ ଘରୁ ହିଁ ଆସିଥାଏ, ଶାଶୁ ଘରକୁ ଦ୍ୱିତୀୟାର ଭାର ଆସିଥାଏ, ତ ସେଇଗୁଡ଼ିକ ହିଁ ସବୁଗୁଡ଼ିକ ଯାଏ। ଆଉ ନଡ଼ିଆ ତ ଜମା ଦେବାକୁ ଭୁଲିବେନି, କାହିଁକିନା ନଡ଼ିଆଟି ହିଁ ମୁଖ୍ୟ। କାହିଁକିନା ନଡ଼ିଆ ହେଲା ଯେତେ ଛୁଆ ଥିବେ ଘରେ ତାଙ୍କ ନାଁରେ ହିଁ ଗୋଟେ ଗୋଟେ ନଡ଼ିଆ ଯାଏ। ବୋଇତାଳୁ ଦେଖନ୍ତୁ, ଘାଣ୍ଟରେ ପଡ଼େ, ସେଇଟା ହିଁ ଯାଇଛି। ଏମିତି କରିକି ସବୁ ପରିବାକୁ ସଜାଡ଼ି କରିକି ପସରା ହିଁ ନିଅନ୍ତି। ଆଉ ଚାଲନ୍ତୁ, ଏବେ ଆମେ ଦେଖିବା ପୂଜା ପଦ୍ଧତି କେମିତି ଆରମ୍ଭ ହେଲାଣି। ଆଉ ପୁରା ଅନ୍ଧାରରେ ହିଁ ହେବ ଏ ପୂଜା। ଦେଖନ୍ତୁ, ନନା ବସିଛନ୍ତି, କଦଳୀ ଗଛଟି ହିଁ ପୋତା ଯିବ। ଗୋଟେ ପିଣ୍ଡି ଟାଇପ୍ର ଗୋଟେ କରାହେଇଛି। ଅନ୍ଧାରେ ଅବଶ୍ୟ ଦେଖା ହେଉନଥିବ ଆପଣଙ୍କୁ ଠିକ୍ସେ। ତ ଏଇଭଳିଆ ହିଁ କରିକିନା ମାଆଙ୍କର ପୂଜା ହିଁ ହୁଏ, କାହିଁକିନା ଅନ୍ଧାର ହିଁ ହେବ ଏଇଟା, ଆଲୋରେ ହୁଏନି। ଦେଖନ୍ତୁ, ଏମିତି ପସରା, ସମସ୍ତଙ୍କ ପସରାରେ ନଡ଼ିଆ ନିହାତି ଥିବ। ନଡ଼ିଆଟା ହିଁ ପ୍ରକୃତରେ ନଡ଼ିଆଟା ହିଁ ମାନେ ମୁଖ୍ୟ ଇଏ। ନଡ଼ିଆ ନଦେଲେ ପୂଜା ହିଁ ହେବନି। ଦେଖନ୍ତୁ, ଚିତା ପକାଇଦେଲେ ମଧ୍ୟ ସେଥିରେ ଚିତା ପଡ଼ିବ। ଝୋଟି ଯେମିତି ପଡ଼େ ସେମିତି ଯଦି ଫୁଲ ବି ଆଙ୍କି ପାରିବେ, ନହେଲେ ଏମିତି ଛିଞ୍ଚା ବି ଦେଇଦେବେ। ଏମିତି କରିକି ହିଁ ଆପଣ ଆରମ୍ଭ କରିବା ଏବେ। ଦେଖନ୍ତୁ,
ଏଇ ଶୁକ ଜେନା ପୁଅ।
ଏବେ ଦୀପ ଲଗା ହେଲା। ତ ନନା କହିଥିଲେ ଦୀପ ଟିକେ ଲଗେଇବା ପାଇଁ। ଏଠି ଦୀପ ଜଳୁଛି, ପୁଣି ଆଉଥରେ ବି ଲଗା ହେବ, ବନ୍ଦାପନା ହେବ, ସବୁ ହେବ। ତେଣୁ ବହି ପଢ଼ା ବି ହେବ, ତା ସହିତ ପୂଜା ହିଁ ହେବ, କାହିଁକିନା ବହି ପଢ଼ା ଶେଷ ହେଲେ ପୂଜା ବିଧି ବି ଶେଷ ହେବ। ତେଣୁକରି ଆପଣ ଚାଲନ୍ତୁ, ଏଇନା ଦେଖିବେ କେମିତି ପୂଜା ହେଉଛି।
ହଉ, ଟିକେ ଶଙ୍ଖ ଉଳଉଳି।
ତାପରେ ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ ପୂଜାଟି କେମିତି ଆପଣଙ୍କୁ ଲାଗିଲା। ଆଉ ଏମିତି ଆପଣ ଯଦି ଚାହିଁବେ, ଆର ବର୍ଷକୁ ନିହାତି ଆପଣ ଏମିତି ପୂଜା କରିବେ ଛୁଆଙ୍କ ପାଇଁ ଆଉ ସ୍ୱାମୀଙ୍କ ପାଇଁ, ଘର ପରିବାରଙ୍କ ପାଇଁ। ବହୁତ ଆୟୁଷ ବହୁତ ଲମ୍ବା ହେବ, ବହୁତ ଭଲ ବି ଶୁଭ। ଆପଣମାନେ ଏମିତି ହିଁ ପୂଜା କରିବେ। ଏଥର ଆମେ ଦୁଇ ଯା ମିଶିକି ହିଁ ପୂଜା କରିଛୁ ଫାଷ୍ଟ ଥର, ତେଣୁକରି ବହୁତ ଖୁସି ଅନୁଭବ ହେଉଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ତକ୍।
ଆଦି ପରିଜା ସୁରଜିତ ବୋଲି ସେ ରାଜ୍ୟ ରାଜା ହେଲା 3 ମାସ ପିତୃପକ୍ଷ ହେଲା। ଶ୍ରାଦ୍ଧ କରିବାକୁ ସବୁରି ମନ ସବୁ ସୁରଜିତ ରାଜା କହେ ବଚନ। ମନ୍ତ୍ରୀ କି ଚାହିଁ ରାଜା ଆଜ୍ଞା ଦେଲେ। ଆଜ୍ଞା ଯେ ଶ୍ରାଦ୍ଧ କରିବା ବୋଇଲେ ଧାନ କୁଟା ସେବକ କୁଟ ଶୁଣିକି କୁଟା ଧାନ ହିଁ ଦେଲେ ବ୍ରାହ୍ମଣୀ କି ରାଜନର କୋଠା କନ୍ଦା ହେବ, 4 ଦିନେ ସବୁ ଚାଉଳ ହେବ। ଖରାକୁ ସିନା ସବୁରି ଭରସା, ଦଇବରେ କଲା ଘୋର ଭରସା। କେହି ନ କୁଟିଲେ କୁଟାର ଧାନ, ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ତ୍ୱରା କ୍ଷମନ୍ତେ ମୁଁ ଦେବି ନହେଲେ ଖରା। ଚାଉଳ ନଦେଲେ ଦଣ୍ଡିବ ନେଇ। ସତ୍ୟ ମନ ଥିଲା ସୂର୍ଯ୍ୟଙ୍କୁ ଚାହିଁ, ମୋ ପତି ଦେବ ଧର୍ମ ନିରଞ୍ଜନ ଶୁକାଇ ଦିଅ।
ଦେଖିଲେ ପୂଜା କେମିତି ହେଲା। ତ ବହି ପଢ଼ା ବି ସରି ଆସିଲାଣି। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ଏବେ ରଖିଦେବା ପାଇଁ। ଆପଣ ପୂଜା ଦେଖିଲେ, ପସରା ବି ଦେଖିଲେ, କ'ଣ କ'ଣ ସବୁ ସଜଡ଼ା ହେଲା। ଏବେ କିଛି ନାହିଁ, ବାସ୍ ଆପଣମାନେ ରାତି ପାହିଲା ପରେ ସେଇ ଭୋଗଟିକୁ ଆପଣ ରଖିଥିବେ। ଆଉ ଆପଣମାନେ ପାଦୁକା ଯେଉଁ ଥିବ, ରାତି ପାହିଲେ ଆପଣ ଗାଧେଇକି ପାଦୁକାଟିକୁ ପାଇନେବେ। ପାଇନେଲା ପରେ ଯେଉଁ ପରିବା ଗୁଡ଼ିକ ଆପଣମାନେ ଦେଖିଲେ ଘାଣ୍ଟଟି ହୋଇଥାନ୍ତା, ସେଇ ଘାଣ୍ଟ ଗାଧେଇ ସାରିଲା ପରେ, ପାଦୁକା ପାଇସାରିଲା ପରେ ଆପଣ ପରିବା ବାଗେଇକି ଆପଣ ଘାଣ୍ଟ ଯେମିତି ପ୍ରସ୍ତୁତ କରିବା କଥା ଆପଣ କରିବେ। ଆପଣଙ୍କୁ ମୁଁ କାଲି ସେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିପାରିବି, କାହିଁକି ଗୋଟେ ଦିନ ତ ଆପଣମାନଙ୍କ ସହିତ ସେୟାର କରିହେବନି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ କାଲି ହିଁ ଘାଣ୍ଟଟିକୁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଚାହିଁବେ ଏମିତି ଅନ୍ୟ ପାରିବେ ନିରାମ ଇଏରେ, ମାନେ ପୂଜା ଇଏରେ ତ ହେଲେ ଆପଣ ପିଆଜ ରସୁଣ ପଡ଼ିବ, ମାନେ ଆପଣ ଏମିତିରେ ଖାଇପାରିବେ। ଉପାସ ମାନେ ଭୋଗ ସେଟା ଲାଗେ, କିଛି ଅସୁବିଧା ନାହିଁ। ଆଉ ଏଥିରେ ଆଇଁଷ ବି ଭୋଗ ଲାଗେ, ମାଛ ଭୋଗ ହିଁ ଲାଗେ, ତାପରେ ଯାଇକିନା ଘାଣ୍ଟ ଭୋଗ ଲାଗେ। ଆଉ ଠିକ୍ ଅଛି, ଆପଣମାନେ ଧନ୍ୟବାଦ ଆପଣମାନେ ଦେଖିଥିବାରୁ ଲାଷ୍ଟ ତକ ଭିଡ଼ିଓଟି। ଏବେ ଚାଲନ୍ତୁ ମୁଁ ଦେଖେଇ ନେବି ଆପଣମାନଙ୍କୁ ପୂଜା ହେଇକି ଯେଉଁ ଆସିଗଲାଣି ଭୋଗ, ସେଇଗୁଡ଼ିକ ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ଆଉ କାଲି ଦେଖିବେ ଆପଣମାନେ।
ଦେଖିପାରୁଥିବେ ଏଗୁଡ଼ିକ ସବୁ ସଜେଇକି ଦେଖିଥିଲୁ ପସରାରେ, ତ ଏଗୁଡ଼ିକ ସବୁ ଭୋଗ ଲାଗିକି ଆସିଯାଇଛି। ଆଉ ମୁଁ ଆପଣଙ୍କୁ କାଲି ସବୁଗୁଡ଼ିକ ଦେଖେଇବି କେମିତି ଘାଣ୍ଟ ପ୍ରସ୍ତୁତ ହେଉଛି। ରହୁଛି ଆପଣମାନଙ୍କର ଅତି ପ୍ରିୟ ପ୍ରୀତି ସାଗରିକା ଜେନା।